ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ଜଣାଉଛି ସାଙ୍ଗମାନେ। ତ ଏବେ ମୋର ଠାକୁର ପୂଜା ସରିଗଲାଣି। ତାପରେ ଏବେ ମୁଁ ବାହାରିଲି। ମୋର ଏଇଠି ଜଣେ ବଡ଼ ଭାଇନା ରହୁଛନ୍ତି, ତ ସେଇଠି ମୁଁ ରାକ୍ଷୀ ବାନ୍ଧିକି ପଳେଇ ଆସିବି। ତାପରେ ଘରକୁ ଯିବି ଆଉ ଜ୍ୟୋତି ମଧ୍ୟ ଆସିବେ, ତ ସୋନାଲି ମଧ୍ୟ ଆସିବେ। ତ ଫାଷ୍ଟ ମୁଁ ଯାଇକିରି ଏବେ ନମିତି ଭାଇଙ୍କ ହାତରେ ରାକ୍ଷୀଟି ବାନ୍ଧି ଦେଇକି ଘରକୁ ପଳେଇ ଆସେ। ତ ଚାଲିଲୁ ଆମେ।
ଇଏ କଣ ଚିନ୍ତନ କରିବ, ଭାବିବା ଭାରି କଷ୍ଟ। ଭାବିବା ମଧ୍ୟ କଷ୍ଟ। ପ୍ରଭୁ, ଆପଣ ମୂକକୁ ସୁବକ୍ତା କରିଦିଅନ୍ତି, ଆପଣ ଅନ୍ଧକୁ ନେତ୍ରଦାନ କରିଦିଅନ୍ତି, ଆପଣ ପଙ୍ଗୁକୁ ଗିରି ଲଙ୍ଘିବାରେ ସାମର୍ଥ୍ୟ ଦେଇଥାନ୍ତି। ପ୍ରଭୁ, ଯାହାକୁ ଆପଣ କୃପା କରନ୍ତି। ହେ ଭକ୍ତିରେ ରହିଲେ ଅନ୍ଧ ପାଏ।
ଭାଉଜ ରାଣୀ। ଟିଭିରେ ଦେଖନ୍ତୁ ଜଗନ୍ନାଥ ମା ଲକ୍ଷ୍ମୀ।
ହୁଏ ଧନ
ଜନ।
ଅପୁତ୍ରିକ ପୂଜା କଲେ ହୁଏ ପୁତ୍ର ତାର। ସଙ୍କଟରେ ରଖିଥାନ୍ତି ପ୍ରଭୁ ଚକ୍ର ଧର। ହେ ମହାପ୍ରଭୁ, ଆପଣଙ୍କର ମହିମା, ଆପଣ ସର୍ବତ୍ର ପରିବ୍ୟାପ୍ତ, ଆପଣ ମୋର ସର୍ବାଙ୍ଗରେ ବିରାଜିତ, ଆପଣ ଅସୀମ ହେଇ ମଧ୍ୟ ସସୀମ ବିଗ୍ରହ। ଭୋଗ ନୈବେଦ୍ୟ ହେଲାଣି, ଭୋଗ ନୈବେଦ୍ୟ କରୁଛନ୍ତି ଅର୍ଚ୍ଚକ ମହାଭାଗ। ବେଶ ସରିଲା।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଭୋଗ ବର୍ତ୍ତମାନ ମାଉସୀ ମାଙ୍କର ମଧ୍ୟ ଆଳତି ହେବ, ବର୍ତ୍ତମାନ ମହାପ୍ରଭୁଙ୍କର ମଧ୍ୟ ଆଳତି ହେବ।
ତ ସାଙ୍ଗମାନେ, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଟିକେ ଅଲଗା ପ୍ରକାର ମୁଁ କରିବା ପାଇଁ ଇଚ୍ଛା କରିଛି। କାରଣ ମୁଁ ତ ସବୁ ବର୍ଷ ଭାଇମାନଙ୍କଠୁ ପାଉଣା ନେଇଯାଉଛି, କିନ୍ତୁ ମୁଁ ଏଥରକ ଇଚ୍ଛା ହେଲା କି ନାଇଁ, ମୋ ଭାଇମାନଙ୍କୁ ମଧ୍ୟ ମୁଁ ଛୋଟ ହଉ ବଡ଼ ହଉ ଯାହା ବି ହଉ ଗୋଟେ କିଛି ଦେବି। ଆକ୍ଚୁଆଲି ଦେଇଛି ଆଉ ମୋ ଭାଇମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତ ଏଠି ନମିତ ଭାଇ ମୋତେ ଗିଫ୍ଟ କଲେ, ତ ଗିଫ୍ଟଟାକୁ ମୁଁ ଜରିରେ ଧରିଛି। ଆଉ ଏଇ ରହିଲା ସୁହାନା, ନମିତ ଭାଇଙ୍କ ଝିଅ। ଆଉ ପୁଅ ସେଠି ତାର ଟିକେ, ତାକୁ ଟିକେ ଥଣ୍ଡା ହେଇଯାଇଛି, ସେ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କରିନି। ଆଉ ଆଇସା ଆସିଥିଲେ ସେ ତାର ପୁଅ ହାତରେ ରାକ୍ଷୀ ବାନ୍ଧିଥାନ୍ତା, ଡୁଗୁର ଆଇସାର। ତ ରାକ୍ଷୀ ମୁଁ ଦେଇଦେଇଛି, ସୁହାନା ବାନ୍ଧିଦେବ। ଆଇସା ସ୍କୁଲ ଗଲା। ବର୍ତ୍ତମାନ ପାଇଁ ଆମେମାନେ ଘରକୁ ଯାଉଛୁ, କାରଣ ଜ୍ୟୋତି ଆସୁଛନ୍ତି। ଆଗ ବର୍ଷ ସାର୍ ଯାଇଥିଲେ ହେରି, ଜ୍ୟୋତି ରାକ୍ଷୀ ବାନ୍ଧିଥିଲେ ଆଉ କଟକରେ ଆମର ଦୁଇ ନାନୀ ମଧ୍ୟ ରାକ୍ଷୀ ବାନ୍ଧିଥିଲେ। ତ ଏଥରକ କ'ଣ ସାର୍ଙ୍କର ଟିକେ କାମ ଅଛି ଆଉ ସେଥିପାଇଁ ଯାଇପାରିଲେନି। ନାନୀମାନେ ସମସ୍ତେ ଫୋନ୍ ପେ କରିଦେଇଛନ୍ତି, ତ ରାକ୍ଷୀ କିଣା ହେବ ଆଉ ବାପାଙ୍କ ହାତରେ ବନ୍ଧା ହେବ। ଜ୍ୟୋତି ଆସିବେ, ସମସ୍ତଙ୍କ ରାକ୍ଷୀ ବାପାଙ୍କ ହାତରେ ବାନ୍ଧିଦେବେ। ତ ଏଇଠି ଆମର ସବୁ ଭାଇମାନେ ରାକ୍ଷୀ ବାନ୍ଧୁଥିଲେ, ତ ଆମମାନଙ୍କୁ ମଧ୍ୟ ଅଟକେଇକି ଏଠି ରାକ୍ଷୀ ବାନ୍ଧିଲେ। ତ ସତରେ ବହୁତ ଖୁସି ଲାଗିଲା।
ଭାଇମାନେ ବାନ୍ଧିଲେ ଭଉଣୀମାନଙ୍କ ହାତରେ।
ତ ଆମେ ଆଉ ଭାଉଜଙ୍କ ଘରେ ବେଶୀ ସମୟ ରହିଲୁନି, କାରଣ ଜ୍ୟୋତି ଆସୁଛନ୍ତି। ମୁଁ ଗଲେ ଟିକେ ପିଠା ପିଠା କରିବି। କିଛି ବି କରିନି, ଖାଲି ଠାକୁର ପୂଜା କରିଦେଇଥିଲି ଆଉ ସକାଳୁ ମଣ୍ଡା ପିଠା କରିଦେଇଥିଲି। ତ ଆଜି ମୁଁ ଇଟିଲି ପିଠା, ମଣ୍ଡା ପିଠା କରିଦେଲି, ପୂଜା କରିଦେଲି ଆଉ ଚକୁଳି କରିବି। ତ ଏମିତି ହେଇକି ଆମେମାନେ ଆସିକି ଘରେ ପହଞ୍ଚିଗଲୁ। ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା। ତ ସାଙ୍ଗମାନେ, ଏବେ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ନମିତ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲି ଆଉ ଗୋଟେ ଗିଫ୍ଟ ମୋତେ ମଧ୍ୟ ମିଳିଗଲା। ତ ପଳେଇ ଆସିଲୁ, କାରଣ ଜ୍ୟୋତି ହେରିକା ଆସିଲାଣି, ଅଧା ବାଟରେ ହିଁ ଅଛନ୍ତି। ଯାଉଛି ମୁଁ ଏବେ ରୋଷେଇବାସ କରିବି ଆଉ ଜ୍ୟୋତି ହେରିକା ଆସିଲେ ଖାଇବେ। ତାପରେ ଆମେମାନେ ବାହାରିବୁ, ଘରକୁ ଯିବୁ। ତ ଘରେ ବଡ଼ ଭାଇନା, ସାନ ଭାଇନା ଆଉ ମୋର ଗୋଟେ କୁନି ଭାଇ ଆଉ ମୋ ଭେଣେଇ, ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବି। ତ ଯିବି, ନାନୀ ଘରକୁ ମଧ୍ୟ ଯିବି। ତ ଏମିତି ହେଇକିରି ଆଉ ଆଇସା ମଧ୍ୟ ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବ। ତ ଏଠା କାମ ସବୁ ସାରିଲା ପରେ ଆମେମାନେ ଯିବୁ। ଆଇସା ଏବେ ସ୍କୁଲ ଯାଇଛି, ଆସିନି। ତ ଜ୍ୟୋତି ଆସିକି ଏଠି ଭାଇଙ୍କି ତାଙ୍କର ପୂଜା କରିକି ରାକ୍ଷୀ ବାନ୍ଧିଲେଣି। ତ ଆମର ନାନୀମାନେ ସବୁ ରାକ୍ଷୀ ପଠାଇଥିଲେ, ସାନ ନାନୀ, ବଡ଼ ନାନୀ, କଟକର ଦୁଇ ନାନୀ। ତ ସମସ୍ତଙ୍କ ରାକ୍ଷୀ ମଧ୍ୟ ଜ୍ୟୋତି ବାନ୍ଧି ଦେଉଛନ୍ତି। ଆଉ ଗୋଟେ ରାକ୍ଷୀ ଆସିନି, ତ ଲେଟ୍ରେ ଆସିବ, ବସ୍ରେ ଆସୁଛି। ତ ମୋତେ ଲାଗୁଛି କି ସନ୍ଧ୍ୟା ପାଖାପାଖି ହେଇଯିବ।
ହଲୋ।
ଗଣ୍ଠି ପଡ଼ିବ।
ଗଣ୍ଠି ପଡ଼ିଲେ ରହିଲା।
ମୁଁ ଏଇଠି ମୁଁ ବି ବାନ୍ଧିବି, ମୁଁ ଗୋଟେ ବାନ୍ଧିବି।
ମାମୁଁ ସବୁ ବାନ୍ଧନ୍ତି ରାକ୍ଷୀ।
ଏଠୁ ରାକ୍ଷୀ ମାନେ ବନ୍ଧା ଷ୍ଟାର୍ଟ ହେଲା ନା?
ମାମା ଟାଇଟ୍ କର, ମାମା ଟାଇଟ୍ କର, ଟାଇଟ୍ କରିବୁନି, ଟାଇଟ୍ କରିବୁନି, ଏମିତି ଏମିତି। ହଁ।
ଟିକେ ରୁହ ତା।
ଧରିଛି।
ଗଣ୍ଠି ଆଉ ଡବଲ ଗଣ୍ଠି।
ହ୍ୟାଲୋ, 733 tyre puncture ଦେବି। 33 733।
ହେଲା।
ସେତିକି ଥାଉ, ଦେଖୁନୁ।
ହେଲା।
କେଡ଼େ ବଡ଼ ଆଁ କରୁଛନ୍ତି।
ଆଉ ଗୋଟେ
ଏ କହୁଛନ୍ତି ମୁଁ ମିଠା ଖାଉନି, ମୁଁ ଆଜି ଫ୍ରି।
ଏ
ସେ ଯେତେ ବଡ଼ ହେଇଯାଉଛି ଟିକେ ଚିହ୍ନି ପାରୁନି କାହାକୁ, ସେ ଯୁଆଡ଼େ ଯାଉଛି ଟିକେ ଚୁପଚାପ ହେଉଛି। ତାପରେ ରଖିଛି ଚିକେନ୍ ଖାଉଛ? ଚିକେନ୍ ମସଲା ନା?
ଆଡ଼େ ଖାଇବ ଆଦୁ।
ଆଇସା କଣ ଆସିଲାନି?
ଆଇସା ପଳେଇଛି, ମୁଁ ଜାଣିଛି ପଳେଇବ। ଏଇଟା ରହିବ ହେଲା ସବୁ।
ସବୁ ରହିବ ରହିବ।
ନା, ସବୁ ଖୋଲା ହେଇଯିବ କାଲିକି, ଏ ଗୋଟିଏ ରହିବ। ଟାଇଟ୍ କରିକି ବାନ୍ଧ।
ଫାସ ପକେଇଦେବି ନା?
ଗଣ୍ଠି ପକେଇଦେବୁ, ପୁରା ରହିବ। ଏଟା ଖୋଲା ହବ।
ସେଇଠି ବସି ତା ପଛଟାକୁ ଦିଦିଆ ବସିବୁ। ମୁଁ ବସିବି?
ଆଉ ଟାଇଟ୍ ନୁହଁ।
ତାର ସେଇଟା କହୁଛି ମୋର ଏଇଟା ଗାଡ଼ି।
ହଁ, ବସିବି।
ଅଙ୍କଲ ବସିବେ ଟିକେ।
ମୁଁ ବସିବି।
ଆଉ
ଗଣ୍ଠି ପକା ନା ଫାସ?
ଏଇଟା ରହିବ।
ଏଇଟା କାହାର? ନାନୀଙ୍କର?
ନା।
ନା, ଏଇଟା ଜ୍ୟୋତିର। ଦିଟା।
ଜ୍ୟୋତିର ଦିଟା।
ହଁ।
ଏଇଟା ଝିଅର।
ଏଇଟା ଇଏର, ଏଇଟା ପାଗଲା ଜଗନ୍ନାଥ।
ଜଗନ୍ନାଥ ରହିଲେ ମାନେ ଆଉ
ଆଉ କିଛି ମେନ୍ ଜଗନ୍ନାଥ ରହିଲେ ଆଉ।
ଆର ବର୍ଷ ବି ମୁଁ ନାଇଁ ଗୋଟେ ଜଗନ୍ନାଥ ରାକ୍ଷୀ ପିନ୍ଧି ଯାଇଥିଲେ। ମୁଁ ସେଇଆକୁ ଦେଖିକି ହିଁ।
କଣ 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 ଏଇଟା ନେବୁ? ସେ ଆଜି ଗେଞ୍ଜି ହେଇଗଲା।
ଏଇଟା କାହାର? ପାଗିଲେନାର।
ବାବୁ ରାକ୍ଷୀ ବାନ୍ଧିଲେ।
ପାଗିଲା ଆସିଛି।
ରହ, ଧନ, ଦୀପ ନେଇକି ଦୀପ ଅଛି।
ଆସି।
ଏଇଟା କି ବନ୍ଧା ହେଲା?
କାହାର ବନ୍ଧା ହେଲା କହିବ?
ଏଇଟା ମାନନାର।
ସବୁ ଫାସ ପକେଇ ଦଉଛି ହେଲା।
ଫାସ ପକେଇଥା ତାପରେ।
ହେଇଗଲା।
ଆଉ ନାଇଁ।
ଆଉ ଗୋଟେ ଅଛି ବୋଧେ। ଏ ସିଏ ନେଇ
ବାନ୍ଧି ବାନ୍ଧି।
ମାନନା, ଜାନ, ଝୁନାନା।
ଓ ନାଇଁ।
ଜ୍ୟୋତି।
ସରିଲା।
ସରିଲା।
ମାମା, ମୁଁ ବାନ୍ଧିବି। ଆମେ ତ ପଳେଇବୁ, ଲାଭ କଣ?
ହଉ, ସରିଗଲାଣି। ସେ କଣ ହାତ ଧୋଇଲେଣି ଯାଇକି? ତ ପିଠା ମୁଁ ଅଳ୍ପ କିଛି କରିଥିଲି, ତା ସହିତ ମଟର ତରକାରୀ, ଆଉ ସକାଳେ ମୁଁ ମଣ୍ଡା ପିଠା କରିଥିଲି। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ମଣ୍ଡା ପିଠା ହିଁ ହେବ, ଗହ୍ମା ମଣ୍ଡା। ତ ମଣ୍ଡା ପିଠା କରିକି ଠାକୁରଙ୍କୁ ପୂଜା କରିଦେଇଥିଲି। ଆଉ ଏଠି ଗରମ ଗରମ ପୁରା ଚକୁଳି ବନାଉଛି, ଆଉ ଜୋଇଁ ଖାଇବେ। ଜୋଇଁକି, ଜ୍ୟୋତିକି, ଝିଅକୁ ସମସ୍ତଙ୍କୁ ଏକାଥରକେ ବସେଇଦେଲି। ମୁଁ କହିଲି ଜଲ୍ଦି ଜଲ୍ଦି ଖାଇଦିଅ, ବହୁତ ସମୟ ହେଲାଣି ଆସିଲଣି। ତ ଆଇସା ସ୍କୁଲରୁ ଆସିଲା ପରେ ସାଇ ହାତରେ ରାକ୍ଷୀ ବାନ୍ଧିଲା, ଗୁଗୁଲ ଭାଇନା ହାତରେ ରାକ୍ଷୀ ବାନ୍ଧିଲା, ତାପରେ କାହ୍ନା ଭାଇନା ଆମର ଆସିଗଲେ। ତ ସେ ସିଧା ସ୍କୁଲରୁ ହିଁ ଡାଇରେକ୍ଟ ଏଇଠିକି ଆସିଛି। ତ ଏଇଠି କାହ୍ନା ଭାଇ ହାତରେ ରାକ୍ଷୀ ବନ୍ଧା ହେଉଛି। କାହ୍ନା ସତରେ ବହୁତ ବହୁତ ଖୁସି ହେଇଯାଉଥିଲା।
କାନ ହାତରେ ବାନ୍ଧଉଛି।
ହଁ।
ମୋ ହାତରେ।
ତମ ହାତରେ ବନ୍ଧା ହେଇଛି।
ମିଠା ପଇସା।
ରାକ୍ଷୀ ବନ୍ଧା ସରୁ, ତାପରେ ମିଠା ଖାଇବ। ଆଉ ତୁ ବଡ଼, 2 ମାସ ବଡ଼।
ଭଲସେ ଆଉଥରେ।
ମାସ
ଆଦୁ ମିଠା।
2 ମାସ ତୁ ବଡ଼। ଆଉ ନେ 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 ନେ, କାହ୍ନା ଭାଇ ଖା। ଏ ବୋଉ, କାହ୍ନାକୁ ତୁ।
ମିଠା।
ମିଠା ଖା, ମିଠା ଖା କାହ୍ନା ଭାଇ, ମିଠା ଖା, ମିଠା ଖା।
ଆଦୁ ରଖା। ମାନେ ଦୀପ ଆଦୁ ମୁଣ୍ଡ।
ରହିଯା ଆମ ସାଙ୍ଗେ।
ଆଦିବାସୀ
ବାବୁ।
ଦିଦି ନେଇଯିବା, ଦିଦି ନେଇଯିବା।
କଣ ଆଉ?
ଏଇ ଛିଡ଼ା ହଉନୁ, ଫଟୋ ଉଠଉଛନ୍ତି।
ମାନେ ଇଏ ହେଇପାରୁନି, ମାନେ କନଷ୍ଟାଣ୍ଟ ହେଇପାରୁନି।
ଆଇସା ତ ଜମା ନୁହଁ।
ଏ ଭାଷଣ।
ମାମା।
ତୁ କାଇଁ?
ସବୁଦିନ ତମକୁ ମୁନା ଆଇ ଡାକନ୍ତି।
ନା ଭାଇ।
ମୁନା ଆଇ ଡାକୁଛ।
ଆଦୁ ଚାଲୁ।
ଆଣ୍ଟି ପଳେଇଲେ, ଅଙ୍କଲ ପଳେଇଲେ, ଅଙ୍କଲ ପଳେଇଲେ, ଅଙ୍କଲ ପଳେଇଲେ, ଦିଦି ପଳେଇଲାଣି। ଜ୍ୟୋତି ଗଲେ ତ ଜ୍ୟୋତିକି ଆମେ ବାଇ ବାଇ କରିକି ପଳେଇ ଆସିଲୁ। ତ ଏବେ ଦେଖନ୍ତୁ ସୋନାଲି ଆସିଲେ। ସୋନାଲି ଆକ୍ଚୁଆଲି ଫୋନ୍ କରିଥିଲେ, ବହୁତ ଆଗରୁ ହିଁ ଆସିଥାନ୍ତେ, ବଟ୍ ତାଙ୍କ ଘରକୁ କିଏ ଆସିଥିଲେ, ସେଥିପାଇଁ ତାଙ୍କର ଟିକେ ଲେଟ୍ ହେଇଗଲାଣି। ତ ଆମେମାନେ ମଧ୍ୟ ରେଡ଼ି ହେଇଗଲାଣି, ଘରକୁ ଯିବୁ। ଆଉ ସୋନାଲିକି ଆମେ ୱେଟ୍ କରିଥିଲୁ, ତ ସୋନାଲି ଆସିକି ଗଲା ପରେ ଆମେମାନେ ବାହାରିକି ଯିବୁ।
ଯାଉଛି। ଭଲ ବୁଦ୍ଧି ଟିକେ ଖାଲି ଦିଅ। ହ୍ୟାଲୋ, ଯାଉଛି। ଖାଇବେନି ମିଠା କାହିଁକି? ଉଠୁ, ଯୋଉ ଫାଟି ଯାଇଥିଲା ଭଲ ଅଛି ଟିକେ, ଝଡ଼ି ଯାଇଥିଲା ଫଟୋ ଉଠେଇଲା।
ସୋନାଲି ଏଠି ସାଙ୍ଗମାନେ ବାହାରିକି ଯାଉଛନ୍ତି, ତ ସାର୍ଙ୍କର ଭଉଣୀମାନେ ସମସ୍ତେ ଏଠି ରାକ୍ଷୀ ବାନ୍ଧିଦେଲେ। ତ ଏବେ ଆମେ ଯିବା, ସାକ୍ଷୀଗୋପାଳ ଯିବା। ସେଇଠି ମଧ୍ୟ ଆଉ ଜଣେ ଭଉଣୀ ଆଉ ଶାଳୀ ୱେଟ୍ କରୁଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଚାଲନ୍ତୁ, ଏଇ ବ୍ଲଗ୍ ଟିକେ ଆମେ ଏଇଠି କରିବା। ପୁଣି ମିଶି ଗୋଟେ ନେକ୍ସଟ ବ୍ଲଗ୍ରେ। ରହି।